ସର୍ବପ୍ରଥମ ତ ଏଇ ପବିତ୍ର ଭୂମିର ପାଣି, ପବନ, ପ୍ରକୃତି ଶକ୍ତିକୁ, ଏ ଧରତୀକୁ, ଏ ଗଛଲତାକୁ, ଏ ସବୁକୁ ମୋର ଭୂମିଷ୍ଠ ପ୍ରଣାମ, ପ୍ରକୃତି ଶକ୍ତିକୁ ମୋର ପ୍ରଣାମ। ତା ସହିତ ଆମର ପେନ୍ ଶକ୍ତି ବୁଢ଼ାଦେଓ, ପଡ଼ା ପେନ୍, କୁପରଲିଙ୍ଗ, ଏ ସମସ୍ତଙ୍କୁ ମୋର ଭୂମିଷ୍ଠ ପ୍ରଣାମ। ତତ୍ସହିତ ଆଜି ଯେଉଁ ମହାନ ସଂଗ୍ରାମୀମାନଙ୍କ ପାଇଁ ଅବଦାନରେ ଆଜି ଜୀବିତ ଆମେ ଅଛୁ, ସେଇମାନଙ୍କ ଭିତରୁ ଅନ୍ୟତମ ଧରତୀ ଆବ୍ବା ଭଗବାନ ବିର୍ସା ମୁଣ୍ଡା, ତାଙ୍କୁ ମୋର କୋଟି କୋଟି ନମନ। ରେଣ୍ଡ ମାଝୀ, ଶହୀଦ ରେଣ୍ଡ ମାଝୀଙ୍କୁ ମୋର କୋଟି କୋଟି ନମନ। ତତ୍ସହିତ ଏଇ ଯୋଉ ସାତରଙ୍ଗୀ ବାନା, ସାତରଙ୍ଗୀ ବାନାର ଏଇ ଛାଇ ତଳେ ଉପସ୍ଥିତ ଥିବା ମଞ୍ଚାସୀନ ଏଇ ମଞ୍ଚର ସଭାପତି, ଏଇ ମଞ୍ଚର ମୁଖ୍ୟ, ଏଇ ସାମ୍ନାରେ ଆପଣମାନେ ଯୋଉ ନିଜର ବ୍ୟକ୍ତିଗତ କାମକୁ ଛାଡ଼ି ଆଜି ଉପସ୍ଥିତ ଅଛନ୍ତି, ଆପଣ ସମସ୍ତଙ୍କୁ ପୁଣି ଥରେ ଜୟ ସେବା, ଜୟ ଜୁହାର, କୋଟି କୋଟି ନମନ ଆପଣମାନଙ୍କୁ। ଯଦି ବୁଝିପାରୁଛନ୍ତି, ଆପଣମାନଙ୍କ ନିଜ ନିଜର ପିତାମାତାଙ୍କ ପାଇଁ ଆପନ ଆପନ ୟାୟ ବାବନା ସେବା ସେବା। ଏ ଧରତୀ ଆମ ବିର୍ସା ମୁଣ୍ଡା, ରେଣ୍ଡ ମାଝୀ ସମସ୍ତଙ୍କୁ ସେବା ସେବା। ଏ ପ୍ରକୃତି ଶକ୍ତିକୁ ସେବା ସେବା। ଆପଣମାନଙ୍କ ପରିବାରକୁ ସେବା ସେବା। ଯଦି ବା ଏଇଟା ଆକ୍ଚୁଆଲି ମୁଁ ଯୋଉ କହିବି, ଏଇଟା ଭାଷଣ ନୁହଁ। ମୁଁ ଆପଣମାନେ ସମସ୍ତଙ୍କୁ ପଚାରିବି, ଆପଣମାନେ ଜାଣିଥିବା ଜିନିଷ ବି ଅଛି ବହୁତ କିଛି। ପ୍ରଥମ ପ୍ରଶ୍ନ ହେଉଛି, ଆପଣମାନଙ୍କୁ ଏବେ ପଚାରିଥାଉଛି, ଆପଣଙ୍କ ଏଇ ଗାଁର ନାଁ ସିରାବାହାଲ କ'ଣ ପାଇଁ ହେଲା? ପ୍ରଥମ ଉତ୍ତର ଦେବେ ମୋତେ, ଆପଣଙ୍କର ଏ ଗାଁର ନାଁ ସିରାବାହାଲ କ'ଣ ପାଇଁ ହେଲା? ଏଇ ପୁରୁଖାମାନେ ଅଛନ୍ତି, ଆପଣମାନେ ବି ଟିକେ କହିବେ। ପୁରୁଖା ବୋଲି ବାବା, ଆପଣମାନେ ଜାଣିପାରୁଛନ୍ତି ଓଡ଼ିଆ?
ଇଆଡ଼େ ଦେଖ, ଇଆଡ଼େ।
ଆପଣମାନେ ଓଡ଼ିଆ ବୁଝିପାରୁଛନ୍ତି? ଓଡ଼ିଆ
ଇଆଡ଼େ ଅନୁଆ ଅନୁଆ ଏପଟେ।
ଓଡ଼ିଆ ବୁଝିପାରୁଛନ୍ତି? ଶୁଣନ୍ତୁ, ଆପଣମାନେ ହେଉଛନ୍ତି, ଆମେ ନେଇକି ସ୍କୁଲ କଲେଜରେ ପାଠ ପଢ଼ିବା ପାଇଁ ଲାଇବ୍ରେରୀ ଅଛି, ମାଷ୍ଟର ଅଛନ୍ତି, ପାଠ ପଢ଼େଇବେ। ଏଇ ଆଦିବାସୀମାନେ ପାଠ ପଢ଼ିବା ପାଇଁ କୌଣସି ଲାଇବ୍ରେରୀ ନାହିଁ, ଆପଣମାନେ ହିଁ ଲାଇବ୍ରେରୀ। ତେଣୁ ଆପଣମାନଙ୍କର ଜ୍ଞାନ ଆମକୁ ବହୁତ ଦରକାର ଅଛି, ଆପଣମାନଙ୍କର ଅଭିଜ୍ଞତା ଆମକୁ ଦରକାର ଅଛି। ତେଣୁ ଆପଣମାନେ ମୋତେ ପରେ ଶିଖେଇକି ପଠେଇବେ ଏ ଗାଁର ନାଁ ସିରାବାହାଲ କ'ଣ ପାଇଁ ହେଲା। ଠିକ୍ ଅଛି? ଆପଣମାନେ ଉତ୍ତର ରଖିଥାବେ ହେଲା। ତା ସହିତ ଆପଣମାନେ ମଧ୍ୟ ପରେ ଶୁଣିବେ ସିରାବାହାଲ କ'ଣ ପାଇଁ ହେଇଛି। କିଏ ଜାଣିଛନ୍ତି ଆପଣ ଭିତରେ ଏ ଗାଁର ନାଁ ସିରାବାହାଲ ହେଇଛି? ଆପଣ ମଧ୍ୟ କିଏ ଜାଣିଛନ୍ତି? ହଉ, ଠିକ୍ ଅଛି। ତ ଆପଣମାନେ, ଏଇଟା ହେଉଛି ଆମର ସ୍ଥିତି, ଏଇଟା ହେଉଛି ଛୋଟ ଉଦାହରଣ।
ଜାଣିଛନ୍ କେଁ?
ଆପଣମାନଙ୍କ ସିରାବାହାଲରେ ମୁଁ ମାଲକାନଗିରିରୁ ଆସିକି ଆପଣମାନେ ଏଠୁ ଖେଦିବା ପାଇଁ ଚେଷ୍ଟା କରିବି। ଆପଣ ପଚାରେ, ଆପଣ ଗାଁର ଇତିହାସ ଜାଣିନାହାନ୍ତି, ଆପଣମାନେ ଗାଁର ଲୋକ ନୁହନ୍ତି, ଆମେ କହିଦେବା ଆପଣଙ୍କୁ, ଆପଣ ଛାଡ଼ିକି ପଳାଇବା ପାଇଁ ବାଧ୍ୟ ହେବେ। ବୁଝିପାରୁଛନ୍ତି ତ? ସେଇଥିପାଇଁ ଆଦିବାସୀମାନେ ଆଜି ଏମିତି ଅବସ୍ଥାରେ ଅଛନ୍ତି, ଯେହେତୁ ନିଜ ଇତିହାସକୁ ସେମାନେ ଜାଣିନାହାନ୍ତି। ନିଜ ଗାଁର ଇତିହାସ ଆମେ ଜାଣିନୁ, ଦେଶର ଇତିହାସ କେତେବେଳେ ଜାଣିବା? ସମାଜର ଇତିହାସ କେତେବେଳେ ଜାଣିବା? ଆମର ଆଇନର ଇତିହାସ କେତେବେଳେ ଜାଣିବା? ତେଣୁ ଏଇ ଯେଉଁ ବର୍ତ୍ତମାନ ଚର୍ଚ୍ଚା ହେବ, ଏଇ ଚର୍ଚ୍ଚାଟା ମୁଁ 2 ଘଣ୍ଟା ଆଲୋଚନା ନେବି। ଏ 2 ଘଣ୍ଟା ଭିତରେ ମୁଁ ବହୁତ କିଛି ଆମେ ଆଦାନ ପ୍ରଦାନ ହେବା, କିଛି କଥା ହେବା। ଆପଣମାନେ ଯଦି ଶୁଣିଥିଲେ ଆପଣମାନେ ଉତ୍ତର ଦେବେ, ଯଦି ଆଗରୁ ଜାଣିଥିବେ। ଆଉ ମଞ୍ଚକୁ ମଧ୍ୟ ମୁଁ ଅନୁରୋଧ କରିବି, ମଞ୍ଚକୁ ମଧ୍ୟ ମୁଁ ପଚାରିବି ଜାଣିବା ପାଇଁ। ଯଦି ଆପଣମାନେ ଜାଣିଥିଲେ ମଧ୍ୟ ଏମାନଙ୍କୁ କହିବା ପାଇଁ ଅନୁରୋଧ କରିବି। ତ ସର୍ବପ୍ରଥମ ଜିନିଷ ହେଉଛି, ଆମେ ସେତେବେଳେ ଯେତେବେଳେ ଆମେ ବସିଲୁ, ମୁଁ ଆପଣଙ୍କୁ ଗୋଟେ ନାରା କହୁଛି, ତାର ଉତ୍ତର ଆପଣମାନେ ଦେବେ ସମସ୍ତେ। ଏପଟେ ଯେଉଁମାନେ ବସିଛନ୍ତି, ଯୁବକ ସାଥୀଠୁ ଆରମ୍ଭ କରି ନାରୀ ଶକ୍ତି, ଯେତେ ଲକ୍ଷ୍ମୀ ବାଇଟ ଅଛନ୍ତି, ଯେତେ ବିର୍ସା ମୁଣ୍ଡା ଅଛନ୍ତି, ସମସ୍ତଙ୍କୁ ଆପଣମାନଙ୍କୁ ଗୋଟେ ଆପିଲଟା ରହିବ। ମୁଁ ଗୋଟେ ନାରା ଦେଉଛି, ଆପଣମାନେ ଉତ୍ତର ଦେବେ। ଜଲ ଜଙ୍ଗଲ ଜମିନ କାହାର?
ଆମର।
ଜଲ ଜଙ୍ଗଲ ଜମିନର ମାଲିକ କିଏ?
ଆମର।
ଜଲ ଜଙ୍ଗଲ ଜମିନର ମାଲିକ କିଏ? ଜଲ ଅର୍ଥାତ୍ ପାଣି, ଏ ଜଙ୍ଗଲ, ଏ ଭୂମି, ତାର ମାଲିକ କିଏ? ଆପଣମାନେ ହାତ ଟେକି ଥାନ୍ତୁ, ଦେଖିବା କେତେ ଜଣ ମାଲିକ ବୋଲି ଭାବୁଛନ୍ତି। ଯଦି ମୁଁ ପଚାରିବି ଏଇ ଟାୱାଲ କାହାର, ଯଦି ହାତ ଟେକିବେ ନାହିଁ, ଆପଣଙ୍କ ଟାୱାଲ ମିଳିବ କି?
ଆପଣ ମାଲିକ କହିଲେ ହାତ ଟେକିଲେ ତ ମାଲିକ ବୋଲି ଆମେ ଜାଣିବୁ। ଯୋଉ ହାତ ଟେକିବେନି କେମିତି ଜାଣିବୁ ଆପଣ ମାଲିକ? ତାହେଲେ ଜଳ ଜଙ୍ଗଲ ଜମିର ମାଲିକ ଆମେମାନେ ନା? ସତରେ? ଆଚ୍ଛା, ମୋତେ କୁହନ୍ତୁ, ଏଇ ଯୋଉ ଫିଲ୍ଡରେ ଆମେ ବସିଛେ, ଏଇ ଫିଲ୍ଡକୁ ଲାଗି ଏଇଠି ଗୋଟେ ଜମି ଅଛି। ଏଇଟା ସେ ଜମି କାହାର? ଏଇଟା ତାର ଦାମ କେତେ ହବ କହିଲେ? ତାର ଦାମ ଆପଣ ଡିସାଇଡ୍ କରିପାରିବେ କି ନାଇଁ? ଏଇ ଗଛ କାହାର? ଜଙ୍ଗଲ ଆମର କହିଲେ ପରା। ସେ ଗୋଟେ ଗଛର ଦାମ ଆପଣ ଡିସାଇଡ୍ କରିପାରିବେ କି? ପାରିବେ କି? ତାହେଲେ ଆପଣ ମାଲିକ କେମିତି ହେଲେ? ମାଲିକ କେମିତି ହେଲେ କୁହନ୍ତୁ? ଯଦି ଆପଣ କହୁଛନ୍ତି ଏଇଟା ମୋର, ତାର ଦାମ ଯଦି ଆମେ ଡିସାଇଡ୍ କରିପାରୁନୁ, ଆମେ ମାଲିକ ହେବା କି ଆଜ୍ଞା? ମାଲିକ ହେବା କି? ତାହେଲେ ଆମକୁ ମାଲିକ ବୋଲି କହିକି ଅନ୍ୟମାନେ ତାର ଏନ୍ଜୟ କରୁଛନ୍ତି। ତାହେଲେ ମାଲିକ ଆମକୁ କହୁଛନ୍ତି, କିନ୍ତୁ କଣ୍ଟ୍ରୋଲ ଅନ୍ୟମାନେ କରୁଛନ୍ତି। ଠିକ କି ନାହିଁ? ଠିକ କି ନାହିଁ? କଣ୍ଟ୍ରୋଲ ଆମ ହାତରେ ଯେଉଁଦିନ ଆସିବ, ସେତେବେଳେ ଆମେ ମାଲିକ ହେବା। ତ ବର୍ତ୍ତମାନ ସୁଦ୍ଧା ଆମେ କଣ୍ଟ୍ରୋଲ କରିପାରୁନାହୁଁ। ଆପଣଙ୍କ ଏ ରାସ୍ତାରେ ଯେଉଁ ରେଳଗାଡ଼ି ଯିବ, ଭୂମି ଅଧିଗ୍ରହଣ ହେବ, ତାର ଦାମ ଡିସାଇଡ୍ କରିବ କେନ୍ଦ୍ର ସରକାର କି ରାଜ୍ୟ ସରକାର? ଆପଣ ଡିସାଇଡ୍ କରିପାରୁନାହାନ୍ତି। ଆପଣଙ୍କର ଧାନ ଯେଉଁ ଆପଣ ଜମିରେ ହେଉଛି, ତାର ଦାମ ଆପଣ ଡିସାଇଡ୍ କରିପାରୁଛନ୍ତି କି? ଡିସାଇଡ୍ ସରକାର ଡିସାଇଡ୍ କରୁଛି। ଆପଣ କେମିତି ମାଲିକ ହେଲେ ମୋତେ କୁହନ୍ତୁ? ଏ ହେଉଛି ଆପଣଙ୍କର ଲଢ଼େଇ। ଏଇ ଲଢ଼େଇ ପାଇଁ ଧରତୀ ଆବା ବିର୍ସା ମୁଣ୍ଡା ଲଢ଼େଇ କରିଥିଲେ। ଏଇ ଯୋଉ ଧରତୀ ଆବା, ଧରତୀ ବୋଲେ କିଏ? ଧରତୀ ବୋଲେ କ'ଣ? ଏଇ ଭୂମଣ୍ଡଳ, ରାଇଟ୍? ଧରତୀ ବୋଲେ କ'ଣ? ଏଇ ଭୂମି ସବୁ, ପୃଥିବୀ ସବୁ, ତାକୁ ଧରତୀ କହିବା କି ନାହିଁ? ସେ ଧରତୀର ଆବ୍ବା ସିଏ। ଭାରତର ଆବ୍ବା ହୁଏତ ମହାତ୍ମା ଗାନ୍ଧୀ ହେଇପାରନ୍ତି, ପାକିସ୍ତାନର ହୁଏତ ସେ ମହମ୍ମଦ ଅଲି ନେଇପାରନ୍ତି, କିନ୍ତୁ ଟୋଟାଲି ଧରତୀର ଆବ୍ବା ଜଣେ ଅଛନ୍ତି, ଯିଏକି ବିର୍ସା ମୁଣ୍ଡା। ତ ଧରତୀର ଆବ୍ବା ବିର୍ସା ମୁଣ୍ଡା ଅର୍ଥାତ୍ ସେ କେବଳ ସେଇ ଯୋଉ ସେ ପାରଗାନା ଅଞ୍ଚଳ ଯୋଉ ତାଙ୍କର ଥିଲା, ସେ କେଉଁଝର କିମ୍ବା ଝାଡ଼ଖଣ୍ଡ ଅଞ୍ଚଳ ପାଇଁ ସେ ନଥିଲେ। ଏ ଧରତୀ ଆବ୍ବା ନାଇକି ୟୁଏନ୍, ମିଳିତ ଜାତିସଂଘ ଏଇ ଆବାଜ ଏଇ ଲିଖିତ ରଖିଛି, ବିର୍ସା ମୁଣ୍ଡା ହଉଛନ୍ତି ଧରତୀର ଆବ୍ବା, ସେ ଧରତୀର ଜନକ। ତାହେଲେ ସେ କେଡ଼େ ବଡ଼ ମହାନ ବ୍ୟକ୍ତିତ୍ୱ ଥିଲେ ଚିନ୍ତା କରନ୍ତୁ। ଆଜି ତାଙ୍କର ଦାୟିତ୍ୱ ଆମେ ଅନ୍ୟ ଉପରେ ନିର୍ଭର କରିକି ଅଛୁ। ଆମର ଧରତୀକୁ ଆଉ ଜଣେ ନେଇଯାଉଛି, ଆମର ଧରତୀକୁ ଆଉ ଜଣେ ନେଇଯାଉଛି, ଆମେ ନୀରବ ହେଇକି ଅଛୁ। ସେତେବେଳେ ଯୋଉ ନାରା ଆମେ ଦେଉଥିଲୁ, ଯୋଉ ଜୟ ସେବା ନାରା ଦେଉଥିଲେ ଆପଣମାନେ ନା? ଜୟ ସେବାର ଅର୍ଥ କିଏ କିଏ ଜାଣିଛନ୍ତି କହିଲେ? ଏଇ ସତରଙ୍ଗୀ ଝଣ୍ଡା, ଏଇ ସତରଙ୍ଗୀ ଝଣ୍ଡାର ପ୍ରତ୍ୟେକ କଲରର ଅର୍ଥ ଅଛି, ଜାଣିଛନ୍ତି? ସେଇ ସାତରଙ୍ଗୀ ଝଣ୍ଡା ମଝିରେ ଗୋଟେ ତ୍ରିଶୂଳଟା ଗୋଟେ ଅଛି, ପେନ୍ ସିମ୍ବଲ ତାକୁ କୁହନ୍ତି, ରାଇଟ୍? ସେଇଟା ହେଉଛି ପ୍ରକୃତିର ନିୟମ। ସେ ଭିତରେ ମଧ୍ୟ ଅଛି। ତାକୁ ବୁଝିବା ପାଇଁ ଯେ ଆପଣ 2 ଦିନର କ୍ଲାସ୍ ଲାଗିବ କେବଳ। ତାକୁ କୁହନ୍ତି ଆଦିବାସୀ ଶକ୍ତି, ସେ ଭିତରେ ଅଛି। ଏ ପ୍ରକୃତିର କେମିତି ସୃଷ୍ଟିର ଚକ୍ର ଅଛି, ତାର ଚକ୍ର ତା ଭିତରେ ଅଛି। ବର୍ତ୍ତମାନ ଯିବା ଆମର ଆଦିବାସୀ ମାନଙ୍କର ଛୋଟ ଛୋଟ ଇତିହାସ। ଆମେ ଯୋଉ କହୁଛୁ ଆଦିବାସୀ ଏଠିକାର ମାଲିକ, ଏଇଟା ସତ କି ନା ମିଛ? ସତ ନା? ତ କେମିତି ଏଟା କ'ଣ ପାଇଁ ସେ ମାଲିକ, ସେଟା ଆମେ ବୁଝିବାକୁ ପଡ଼ିବ। ମୁଁ ଖାଲି ଯଦି କହିଦେବି ଏଠିକାର ମୁଁ ମାଲିକ, ତାର ଯଦି ମୁଁ ପ୍ରମାଣ ଦେଇପାରିବି ନାହିଁ, ଅନ୍ୟମାନେ ମୋତେ ମାଲିକ ବୋଲି ଗ୍ରହଣ କରିବେ କି? ଗ୍ରହଣ କରିବେ ନାହିଁ। ଆରେ ମାଲିକ ତ ମୁଁ ବି ଅଛି, ସେ ବି କହିବ। ଆମକୁ ପ୍ରମାଣ ଆମ ପାଖରେ ଅଛି। ସେ ପ୍ରମାଣ କ'ଣ? ମୁଁ ଯେ ଏବେ କହୁଥିଲି ଯେଉଁ ଗଣ୍ଡି ଭାଷା, ଗଣ୍ଡି ଭାଷା ଅର୍ଥ ସେଇଟା ଗୋଟେ କୟା କି ଆମେ ଯେଉଁ ଗଣ୍ଡୱାନା ଯେଉଁ କହୁ, ଗଣ୍ଡୱାନା ଅର୍ଥ, ଗଣ୍ଡୱାନା ବି ପରେ ଆସିଲା, ତା ପୂର୍ବରୁ ଆଉ ଗୋଟେ ଅଛି, କୟାମୁରି ଅଛି, ସିଙ୍ଗାର ଦ୍ୱୀପ ଅଛି, ଗୁଡ଼ାଏ ଗୁଡ଼ାଏ ଅଛି। ସେ ଇତିହାସକୁ ଗଲେ ଯେତେବେଳେ ଯେଉଁ ଏଇ ପୃଥିବୀ ଗଠନ ହେଲା, ସୌରମଣ୍ଡଳ ଗଠନ ହେଲା, ସେତେବେଳକୁ ଆମେ କେମିତି ଭାଗ ଭାଗ ହେଇକି ପାଣିରୁ କେମିତି ଜୀବ ଜନ୍ମ ହେଲା, ତାପରେ ଆମେ କେମିତି ସେ ମଧ୍ୟରେ ଲୌରେସିଆ କୁଆଡ଼ୁ ଆସିଲା, ଥେସିସ୍ ସାଗର। ଆଚ୍ଛା, ଏଠି ଜିଓଗ୍ରାଫି ଷ୍ଟୁଡେଣ୍ଟ କିଏ ଅଛନ୍ତି? ଜିଓଗ୍ରାଫି ପଢ଼ିବା ଯେଉଁମାନେ ଭୂଗୋଳ ପଢ଼ୁଛନ୍ତି କିଏ ଅଛନ୍ତି? ଭୂଗୋଳ ବାଲା, ଭୂଗୋଳ ପଢ଼ିଥିବା, ଭୂଗୋଳ ତମେ ପଢ଼ିଛ କେବେ? ଗଣ୍ଡୱାନା କେଉଁ କ୍ଲାସ୍ ପଢ଼ିଛ?
ଲାରେସିଆ ଆଉ ଗଣ୍ଡୱାନା ଲ୍ୟାଣ୍ଡ।
ଲୌରେସିଆ ଗଣ୍ଡୱାନା ଜାଣିଛ? ମଝିରେ ମଝିରେ ଥିଲା ଥେସିସିଆ, ଜାଣିଛ? ଜାଣିଛ ନା?
ତେତିଶ ସାଗର।
ଜାଣିଛ? ଏମାନେ ଶିଖି ପାଠ ପଢ଼ିଛନ୍ତି, ସେଇ ଜାଗାରେ ପ୍ରମାଣ ଅଛି। ଆମେ ଗଣ୍ଡୱାନା, ଗଣ୍ଡୱାନା ଅର୍ଥ ଗୋଟେ ଭୂଭାଗ। ଗଣ୍ଡୱାନା ଅର୍ଥ କେବଳ ଗଣ୍ଡ ଲୋକ ନୁହନ୍ତି।
ସେଇ ଅଞ୍ଚଳ ଏବେ ମନେ କରନ୍ତୁ ଏଟା ସିରାବାହାଲ। ସିରାବାହାଲରେ ଯେତେ ପ୍ରକାର ଲୋକ ଅଛନ୍ତି, ସେମାନଙ୍କୁ କୁହାଯିବ ସିରାବାହାଲର, ସିରାବାହାଲିଆ। ସେଇଟା ବୁଝିପାରିଲେ? ଆମେ ଏବେ ଓଡ଼ିଶା କଳାହାଣ୍ଡିଆ ଲୋକ, କଳାହାଣ୍ଡିର ଲୋକ, କଳାହାଣ୍ଡି ଜିଲ୍ଲାର ଯିଏ ବି, ସେ ଓଡ଼ିଆ ଯାଉ, ଆଦିବାସୀ ଯାଉ, ବ୍ରାହ୍ମଣ ଯାଉ, କରଣ ଯାଉ, ଯିଏ ବି ଯାଉ, ମାଲକାନଗିରି ଯେତେବେଳେ ଆପଣମାନେ ଆସିବେ, କେଉଁଠିକାର ଲୋକ? କଳାହାଣ୍ଡିଆ। ଆମକୁ କହିବେ ମାଲକାନଗିରିଆ, କାରଣ ମୁଁ ସେଇ ଅଞ୍ଚଳର ଲୋକ। ସେମିତି ଏଇ ଯେଉଁ ଗଣ୍ଡୱାନା ଅଞ୍ଚଳର ଲୋକମାନଙ୍କୁ ଗଣ୍ଡ ବୋଲି କୁହାଗଲା। ବୁଝିପାରିଲେ? ବୁଝିପାରିଲେ କି ନାହିଁ? ଆଉ ଗଣ୍ଡର ଶବ୍ଦରେ ଆପଣମାନେ ଯେତେବେଳେ, ମୁଁ ସେତେବେଳେ ଦେଖୁଥିଲି ଜଣେ ମା, ମାନେ ଖରାପ ଭାବିବେନି, ଖାଲି ଶିଖିବା ପାଇଁ କହୁଛି ଆପଣମାନଙ୍କୁ। ଯେତେବେଳେ ଆମେ ସ୍ୱାଗତ କରୁଥିଲୁ ଧରତୀ ଆବାଙ୍କୁ, ପାଣି ଆମେ ଏପଟୁ ଏପଟେ ପକେଇଲୁ, ସେଟା ହେଉଛି ଭୁଲ। ପାଣି ଏପଟରୁ ଏପଟକେ ପକାନ୍ତି ନାହିଁ। ପାଣିଟା ପ୍ରକୃତି ଏମିତି ଆମର ଘୁରୁଛି। ଆପଣ ହଳ କଲେ କେମିତି ବୁଲାଉଛନ୍ତି? ଏମିତି ବୁଲାଉଛନ୍ତି କି ନାହିଁ? ହଳ ଚାଷ ଜମିରେ ଯେତେବେଳେ ଗାଈକୁ ଲଙ୍ଗଳ ଖେଳୁଛନ୍ତି, ତିତି ତିତିରେ ଏମିତି ବୁଲାଉଛନ୍ତି କି ନାହିଁ? ଏମିତି ହାଁ, ଧାନ ମୁଡ଼େଇଲା ବେଳକୁ ଗାଈ ଏମିତି କାଟୁଛନ୍ତି କି ନାହିଁ? ଏମିତି କାଟୁଛନ୍ତି ତ? ଧାନ କାଟିଲା ବେଳକୁ ଏମିତି କାଟୁଛନ୍ତି କି ନାହିଁ? ଯେତେବେଳେ ପାଣିର ଚକ୍ରି ଘୁରେ, ଏମିତି ଘୁରେ କି ନାହିଁ? ଆପଣମାନେ ମଧ୍ୟ ଯେଉଁ ଘଣ୍ଟା ଯେମିତି ବୁଲୁଛି ସେମିତି ନୁହଁ, ଆଣ୍ଟି କ୍ଲକ୍ ୱାଇଜ୍। ବୁଝିପାରିଲେ? ମୁଁ ଯେ ପଗଡ଼ି ବାନ୍ଧିଛି, ମୁଁ ଏମିତି ଘୁରେଇ ନାହିଁ, ମୁଁ ଏ ପଗଡ଼ି ବାନ୍ଧିଛି ଏମିତି। ବୁଝିପାରିଲେ? ଏଟାକୁ ଆମକୁ ଜାଣିବାକୁ ପଡ଼ିବ, ତାହେଲେ ଯାଇକି ଆମେ ପ୍ରକୃତିବାଦୀ ହେଇପାରିବା, ଏଇ ପ୍ରକୃତିର ମାଲିକ ହେଇପାରିବା। ବୁଝିପାରିଲେ? ଆପଣଙ୍କର ସେତେବେଳେ ଯେଉଁ ଆମେ ଏ ଯେଉଁ ବାହାର କଲେ ମସଲ, ଯେତେ ମସଲଟା ବାହାର କଲା ବେଳକୁ ସେଇଠି ଆମେ ଯେଉଁ କାଠଟାକୁ ପୂଜା କଲେ, ସେଇଟା ତ କାଠ ନୁହଁ ନା। କାଠଟା କେବଳ ସିମ୍ବଲ, ତାର ଗୋଟେ ନାମ ଅଛି। ସେଇ ନାମଟା, ତା ନାଁଟା କ'ଣ? ଆପଣ ଗାଁର କିଏ ଅଛନ୍ତି? ତା ନାଁଟା କ'ଣ? ଆପଣ ଗାଁ ଦେବୀଙ୍କ ନାଁ ଆଜ୍ଞା? ଧରଣୀ, ଧରଣୀ ମା, ଧରଣୀ ମା। ହଁ, ସେଟା ଆପଣ ଗାଁ ଦେବତାର ନାଁ, ଗାଁ ମହାପ୍ରଭୁ ନାଁ, ରାଇଟ୍। ଧରଣୀ ମାଙ୍କ ପାଖରେ ଯେତେବେଳେ ମସଲଟା ଆଣିଲେ, ଠିକ୍ ଅଛି, ସେଟା ଗାଁ ମଝିରେ। ଆପଣ ଆଉ ଗୋଟେ ଜାଣିଛନ୍ତି, ଆପଣ ଗାଁର ଗୋଟେ ବାଉଣ୍ଡ୍ରି ଅଛି, ପାରମ୍ପରିକ ବାଉଣ୍ଡ୍ରି ଅଛି। ଆପଣମାନେ ପୂଜା କଲା ସେଇଠି ସବୁ ପୂଜା କରି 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 ବୁଲନ୍ତି ଚାରିଆଡ଼େ, ହେଉଛି ନା? ତାକୁ ଆପଣ କ'ଣ କୁହନ୍ତି ଆପଣଙ୍କ ଭାଷାରେ? ଆପଣ ଏପଟେ ଯେଉଁଠି ପୂଜା କରନ୍ତି ଗୋଟେ ଗୋଟେ ଜାଗା, କେତେଟା ଜାଗା ଅଛି ଆଜ୍ଞା? ଚାରିଟା ଜାଗାରେ ତାର ଆକ୍ଚୁଆଲି ଅଛି, ତାର ନାଁ ବି ଅଛି କି ନାହିଁ? ତାର ନାଁ ଅଛି, ଜାଣିଛନ୍ତି ତାର ନାଁ? ଜାଣିନାହାନ୍ତି। ପ୍ରତ୍ୟେକ ଗାଁର 8ଟା ଗେଟ୍ ଥାଏ। କେତେଟା? ପ୍ରତ୍ୟେକ ଗାଁର ଗୋଟେ କାମ। ମନେକର ଗୋଟେ ଉଦାହରଣ ପାଇଁ ଦେବି, ଆପଣ ଯେଉଁ ଫସଲ କରୁଛନ୍ତି, ଫସଲରେ ରୋଗ ନ ଲାଗୁ ତା ପାଇଁ ଜଣେ ଅଛି। ଆପଣଙ୍କର ଗାଈ ଗୋରୁ ଛେଳି ମେଣ୍ଢାକୁ କୁକୁଡ଼ା ଇତ୍ୟାଦିକୁ ରୋଗ ନ ଆସୁ ତା ପାଇଁ ଜଣେ ଜଗୁଆଳି ଅଛି। ଆପଣ ସେସବୁ ପୂଜା କରୁଛନ୍ତି ନା? ଏସବୁ କହୁଛନ୍ତି ତ? ଆପଣଙ୍କ ପିଲା ଛୁଆମାନେ କେମିତି ଜନ୍ମ ହେଇକି ସୁସ୍ଥ ରହିବେ ତା ପାଇଁ ବି ଜଣେ ଜଗୁଆଳି ଅଛି। ଆପଣଙ୍କର ଯେଉଁ ଗାଈ ଗୁଡ଼ା ଖାଆନ୍ତି, ମାଟି ଧଳା ଧଳା ଟିକେ ଥିବ, ଗାଈ ଖାଆନ୍ତି ଯେ, ତାର ଗୋଟେ ସେପାରେଟ ଜଗୁଆଳି ଅଛନ୍ତି। ଆପଣଙ୍କର ପ୍ରତ୍ୟେକ ଗାଁରେ 8ଟି ଗେଟ୍ ଥାଏ। 8ଟି ଗେଟ୍, ପ୍ରତ୍ୟେକ ଗେଟ୍ର ଗୋଟିଏ ଗୋଟିଏ କାମ ଅଛି। ସେ 8ଟା ଗେଟ୍ ବିଷୟରେ ଆପଣମାନେ ପଚାରିକି ବୁଝିବେ, ବୁଝିପାରିଲେ? ତାପରେ ମୁଁ ଏଇଟା ହେଉଛି ଆପଣଙ୍କର ଗାଁର ବ୍ୟବସ୍ଥା ଚର୍ଚ୍ଚା କରୁଥିଲୁ। ଏ ହେଉଛି ଆପଣଙ୍କର ଗାଁ ବ୍ୟବସ୍ଥା। ଆମର ପାରମ୍ପରିକ ଭାବରେ ଏଇ ନିୟମ ଆମେ ବନେଇ ନାହୁଁ, ଆମର ପୁରୁଖା ପୂର୍ବପୁରୁଷମାନେ ବନେଇଛନ୍ତି। ଏଇଥିପାଇଁ ବନେଇଛନ୍ତି, ତା ପଛରେ ମଧ୍ୟ ଗୋଟେ ବୈଜ୍ଞାନିକ କାରଣ ଅଛି।